ଚ୍ୟାନେଲ୍। ଆମେ ଆକ୍ଚୁଆଲି ଆମର ଏବେ ହେଇଛି ମର୍ଣ୍ଣିଂ 9ଟା। ଓକେ, ବାହାରେ ମାନେ ଆଜି ସକାଳ 6:30ରୁ ପୁରା ଜୋର ଖରା ପଡ଼ିଛି। ମୁଁ ଯେତେବେଳେ ଉଠିଥିଲି ସେତେବେଳକୁ ତ ପୁରା ଜୋରରେ ଖରା ପଡ଼ିଥିଲା ଅଲରେଡ଼ି। ତ ଆମେ ଗାଧୁଆ ପାଧୁଆ ସବୁ କାମ ସାରିକି, ବ୍ରେକଫାଷ୍ଟ ସାରିକି ଟିକେ ବସିଛୁ ନା ମାମା? ଆଉ ପ୍ରିସି ଆଜି ଟିକେ ଖାଇଛି କ'ଣ, ଛତୁଆ ସହିତ ଟିକେ ବାନାନା ନା ପତ। ଆଉ ମୁଁ ଟିକେ ଖାଇଛି ଓଟ୍। ଠିକ୍ ଅଛି। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ବହୁତ କିଛି ହେଭି ହେଭି ଖିଆ ହେଉଥିଲା, ତ ଆଜି ଟିକେ ହାଲକା ହାଲକା ଲାଇଟ୍ ଲାଇଟ୍ ଖାଇବାର ଅଛି। ଓକେ, ଏବେ ଟେମ୍ପରେଚର୍ ବି ଟିକେ ଅଧିକା ରହିଲାଣି, ଯେମିତିକି ଆଜି ଅଛି 14 ଡିଗ୍ରୀ। ତ ବାହାରଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଦିନରେ ବି ଟିକେ ଭାବିଛି ଛୁଆଙ୍କୁ ପାର୍କକୁ ନେଇକି ଯିବି, ଦେଖିବା। ହଁ, ରିଷି ଏବେ ବାହାରିଛି ଟିକେ ପାର୍କ, ଆମେ ଟିକେ ବାହାରିଛୁ ବୁଲିବା ପାଇଁକି। ଏଇଟା ହେଉଛି ମୋ ଘର ପାଖର ଚେରି ବ୍ଲୋଜମ୍ସ, ଯେଉଁଟାକି ମୁଁ ଆଗରୁ ଦେଖେଇଥିଲି ଯେତେବେଳେ କଢ଼ ଥିଲା। ଏବେ ପୁରା ଫୁଟି ଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଓଏ।
Mama, look, the flower is coming near me.
କଣ କରୁଛ ତମେ? ଫ୍ଲାୱାର ନଉଛ? କୋଉଟା? ଏଇଟା ନବ? ଏଇଟା ନିଅ, ଏଇଟା ନିଅ। ଓ, ଏ ଚିଡ଼େ ନାହିଁ।
ମୁଁ ତ ଗୋଟେ ଛିଡେଇ ସାରିଲିଣି।
ନାଇଁ, ଛିଡ଼ାନି।
ଛିଡେଇ ଯା, ଛିଡେଇ। ଏଇଟା ପକେଇଲେ ଯୋଉ ଉଡି ଯାଉଛି, ବଢିଆ ଲାଗୁଛି ନା?
ଯେତେ ଚେରି ଟ୍ରିସ୍ ଥିଲା ସମସ୍ତଙ୍କର ସେମିତି ପିଙ୍କ ପିଙ୍କ ଫ୍ଲାୱାର ହେଇଯାଇଛି। ଏଟା ତ ବହୁତ ସାରା ଟ୍ରିଜ୍ ଅଛି। ଏଥିରେ ହେଇଛି। ଏଠି ଛୋଟ ଛୋଟ ଗଛ ଗୁଡ଼ାକ ଅଳ୍ପ ଅଳ୍ପ ହେଇଛି। ଏଇଠି ଗୋଟେ ଗଛରେ ପୁରା ତଳୁ ନେଇକି ଉପର ଯାଏଁ ହେଇଛି। ଆହୁରି ଆଗରେ ପୁରା ଧାଡ଼ି ହେଇକି ହେଇଛି ସବୁ ଗଛରେ। ରାଇଟ୍, ଏଠି ହେଇଛି, ସେପଟେ ବି ହେଇଛି, ବହୁତ ସାରା ଅଛି।
ଏଇଟା ତ
ହୁଁ, ଯିବା। ଆମେ ଟିକେ ଆକ୍ଚୁଆଲି ବାହାରିଛୁ ପାର୍କ ଯିବା। ବହୁତ ଟାଇମ୍ ପରେ, ଛୁଆମାନେ ଯାଇନାହାନ୍ତି କେବେଠୁ। ଏଥର ତ ଟିକେ ଭଲ ୱେଦର ହେଲାଣି, ଟିକେ ପାର୍କ ଫାର୍କ ଯିବା, ପିଲାମାନେ ଖେଳିବେ। ବଢ଼ିଆ ଖରା ହେଇଛି ଆଜି, ପୁରା ଫୁଲ୍ ଡେ ଏମିତି ଖରା ଚାଲିଛି। ଆଉ ସ୍କାଇ ବି ପୁରା କ୍ଲିୟର ଅଛି ଆଉ ମେଘୁଆ ବି ନାହିଁ। ତମେ ବି ବିପ୍ ବିପ୍ କରିବ? ହୁଁ ପୁଟୁ।
ମୁଁ ବି ହର୍ନ ପାଇଁ କରୁଛି, ମୋ ପାଖରେ ହର୍ନ ନାହିଁ ନା।
ଇଏ ସ୍କୁଲ ନ ଯାଇକି ଠକ ମାରୁଛି ଏଠି।
ଟ୍ରି ମାନେ ଗ୍ରୋ କରିବା ଷ୍ଟାର୍ଟ କଲେଣି, ଦେଖାଯାଉଥିବା ସବୁ ଲିଫ୍ ବାହାରିଲାଣି। ସବୁ ଟ୍ରିଜ୍ ମାନଙ୍କର ଲିଫ୍ ବାହାରିଗଲାଣି। କିଛିଟା ଫୁଲ ହେଇଛି ହ୍ୱାଇଟ୍ ହ୍ୱାଇଟ୍, ତଳେ ଯେମିତି ଜଙ୍ଗଲୀ ଫୁଲ ହେଇଥାଏ ସେଇଭଳିଆ ହେଇଛି, ବଢ଼ିଆ ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚିଲୁ ଟିକେ ଲେକ୍ ସାଇଡ଼୍ ଏରିଆରେ, ଦେଖିପାରୁଥିବେ। ଆଉ ପଛରେ ଲୋକମାନେ ରୋଇଂ ବି କରୁଛନ୍ତି, ଦେଖାଉଛି। ଏଠି ଲୋକମାନେ ରୋଇଂ କରୁଛନ୍ତି। ସେମାନେ ଗଲେ, ଏବେ ଆମେ ବି ଯିବା। ଇଏ ଆମର ଏଠି ଉଛନ କରିସାରିଲାଣି। ନାଇଁ ମାମା, ସିଆଡ଼େ ଯାଅନି, ମୁହଁରେ ବାଜିଯିବ, ଇଆଡ଼େ ଆସ। ରିଷି ଖେଳୁଛି ଟିକେ ଦୋଳି। ଆଉ ଏଇଟା ହେଉଛି ପାର୍କ। ଲୋକମାନେ ଟିକେ ଖରା ହେଇଛି ବୋଲି ଆସିକି ଟିକେ ବୁଲାବୁଲି କରୁଛନ୍ତି। ରିଷିଟା ଖୁସି।
ମୁଁ ତ ଷ୍ଟାଇଲରେ ବସିଛି।
ହଁ। ମଜା ଆସୁଛି ମାମା?
ହଁ। ଆଉ ଟିକେ ପଛକର। ହଁ, ଗଲୁ। ଦେଖ, ଡରୁଛି।
ଆଉ ପିଉ ଆଉ ପ୍ରିସି ଆମର ଟିକେ ସୁଇଙ୍ଗରେ ଖେଳୁଛନ୍ତି।
ମତେ ଆଉ ଟିକେ।
ଆଉ ଆମେ ଆକ୍ଚୁଆଲି ଲେକ୍ ପାଖରେ ଗୋଟେ ପାର୍କ ଅଛି, ସେଇଠିକୁ ଆସିଥିଲୁ। ଅଲରେଡ଼ି ବହୁତ ଥଣ୍ଡା ଲାଗିଲାଣି। ଏଥର ଆମେ ଯିବା ବାପସ ଘରକୁ। More 1 minute, okay? ଠିକ୍ ଅଛି, ଏଥର ଆମେ ଯିବା। ଏଠି ଦେଖାଉଛି, ଏଇଠି ସବୁ ଲିଫ୍ ବାହାରିଲାଣି, କଢ଼ ବାହାରିଲାଣି।
ଓକେ, ଏଇଟା ହେଉଛି ଆକ୍ଚୁଆଲି ଚେରି ଟ୍ରିଟା।
ପକେଇଦେବି।
ବଡ଼ ଚେରି ଟ୍ରିଟା ପଛଟା, ତାର ବି ସବୁ କଢ଼ ବାହାରିଗଲାଣି। ମୁଁ ଜାଣିନି ଏଇଟା ଚେରି ବ୍ଲୋଜମ୍ ଭଳିଆ ଫୁଲ ହବ କି କ'ଣ, ଜଣା ନାହିଁ। ଦେଖିବା। ଏମାନେ ପୁରା ମାଡ଼ ହେଇଗଲେଣି, ମୁଁ ଚାଲିଲି।
ଏଇଠି ଗୋଟେ ସିଗଲ୍ ଚାଲି ଚାଲି ଆସୁଥିଲା, ତ ମୁଁ ତାର ଗୋଟେ ସର୍ଟ ନେବା ପାଇଁ ଟ୍ରାଏ କରିଥିଲି,
ଉଡ଼ିକି ପଳେଇଲା।
ଓକେ, ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେବେ ଯାଏ ରହୁଛି, ଟାଟା ଆଣ୍ଡ ବାଏ ବାଏ।